କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ନିର୍ବାଚନୀ ଉଷ୍ମତା। ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ପୋଖରିଆପଡ଼ାରେ ଘର ଘର ବୁଲି ପ୍ରଚାର କରିବା ସହିତ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ କହୁଛନ୍ତି। ଆଗାମୀ ଦିନରେ ରାଜନଗର ଏବଂ ପଟ୍ଟାମୁଣ୍ଡାଇବାସୀ ବିଜେଡି ଉପରେ ଆସ୍ଥା ପ୍ରକଟ କରିବା ନେଇ ଧ୍ରୁବ ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ସମୟ ଯେତିକି ଯେତିକି ଗଡ଼ୁଛି, ନିର୍ବାଚନର ଉଷ୍ମତା ସେତିକି ସେତିକି ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ରାଜନଗର ନିର୍ବାଚନ ମଣ୍ଡଳୀ। ତେବେ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ନେତା ଏବେ ଘର ଘର ବୁଲି ନିଜର କ୍ୟାମ୍ପେନିଂ ଷ୍ଟାର୍ଟ କରିଛନ୍ତି। ତେବେ ଆଜି ପୋଖରିଆପଡ଼ାରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି ଯିଏ ଅଛନ୍ତି, ପ୍ରାର୍ଥୀ ଅଛନ୍ତି ଧ୍ରୁବ ଚରଣ ସାହୁ, ସିଏ ଆଜି ନିଜର ପଦଯାତ୍ରା ଆରମ୍ଭ କରିଛନ୍ତି। ଘର ଘର ବୁଲି ତାଙ୍କର ନିଜର କ୍ୟାମ୍ପେନିଂ ଷ୍ଟାର୍ଟ କରିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଧ୍ରୁବ ଚରଣ ସାହୁ। ଆସନ୍ତୁ ସିଧା ପଚାରିବା କିଭଳି ତାଙ୍କର ଯେଉଁ କ୍ୟାମ୍ପେନିଂ ଯେଉଁ ରଖିଛନ୍ତି, କିଭଳି ସେ ଦେଖୁଛନ୍ତି, କିଭଳି କର୍ମୀମାନଙ୍କୁ ନେଇ ଯେଉଁ ଘର ଘର ବୁଲୁଛନ୍ତି, କ'ଣ ଦେଖୁଛନ୍ତି, ଲୋକମାନଙ୍କ ଭୋଟରମାନଙ୍କର ପ୍ରତି କ'ଣ ଅଛି ତାକୁ ଦେଖୁଛନ୍ତି।
ସାଧାରଣ ଲୋକ, ଯେଉଁମାନେ ଖଟିଖିଆ ମେହନତି ଲୋକ, ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି। ବୟସ୍କମାନେ ମଧ୍ୟ ନବୀନ ପଟ୍ଟନାୟକ ସହିତ ଅଛନ୍ତି। ମା ମାନେ, ବୁଢ଼ୀମାନେ, ଯେଉଁମାନେ ସବୁ ଆମେ କ୍ୟାମ୍ପେନିଂ କଲାବେଳେ ସ୍ପଣ୍ଟାନିୟସଲି ସେମାନେ ଆମେ ନବୀନକୁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଦେବୁ, ଏ କଥା ହିଁ କହୁଥିଲେ ଏବଂ ନବୀନ ବାବୁଙ୍କ ବିକାଶ ସହିତ ସେମାନେ ଅଛନ୍ତି। ଦୀର୍ଘ ଦିନ ଧରି, 37 ବର୍ଷ ଧରି ଗୋଟିଏ ପରିବାର ରାଜନଗର ପଟ୍ଟାମୁଣ୍ଡେଇକୁ ଯେଉଁ ଶାସନ କରିଛି, ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇଛି, ପ୍ରତାରଣା କରିଛି, ଠକିଛି ଲୋକମାନଙ୍କୁ, ଆଜି ସେଇ ପରିବାରବାଦ ବିରୁଦ୍ଧରେ ଏ ସଂଗ୍ରାମ ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ଆରମ୍ଭ କରିଛୁ, ତାହା ସଫଳ ହେବାକୁ ଯାଉଛି। ରାଜନଗର ପଟ୍ଟାମୁଣ୍ଡେଇର ଜନସାଧାରଣ ବିଜୁ ଜନତା ଦଳ ସପକ୍ଷରେ ସେମାନଙ୍କର ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି।
କ'ଣ ସବୁ ବିକାଶର ଲକ୍ଷ୍ୟ ରଖିଛନ୍ତି ଆପଣ? ଯଦି ଶାସନ ଭାରକୁ ଆସନ୍ତି, କେଉଁ କେଉଁ ଲକ୍ଷ୍ୟ ରଖିଛନ୍ତି ବିକାଶ ପାଇଁ କରିବେ, ରାଜନଗର ନିର୍ବାଚନ ପାଇଁ ହେଉ କିମ୍ବା ପଟ୍ଟାମୁଣ୍ଡାଇ ପାଇଁ ହେଉ, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଆପଣ କରିବା ପାଇଁ?
ଆମର ପ୍ରଥମ ଲକ୍ଷ୍ୟ ରହିବ ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନର ମାନ୍ୟତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପିତ କରିବୁ, ସେଥିରେ ସଫଳ ହେବୁ। ଦ୍ୱିତୀୟରେ ପଟ୍ଟାମୁଣ୍ଡେଇ ସବ୍ ଡିଭିଜନାଲ ହସ୍ପିଟାଲ ଘୋଷଣା ହେଇଥିଲେ ମଧ୍ୟ ସେଥିରେ ଡାକ୍ତର ପୋଷ୍ଟିଂ କରିକି ସ୍ୱାସ୍ଥ୍ୟ ସେବାକୁ ଆହୁରି ବ୍ୟାପକ କରିବୁ ସାଧାରଣ ଲୋକଙ୍କ ପାଇଁ।
ଆମର ଯେଉଁ ଯେତେ ଜଣ ପ୍ରାର୍ଥୀ ଅଛନ୍ତି, ସବୁଠୁ ଆମର ପ୍ରାର୍ଥୀ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ଏବଂ ଜଣେ ଲଢ଼ୁଆ ପ୍ରାର୍ଥୀ। ସେ ଜଣେ ସାଧା ଆମ ଭଳି ଜଣେ ସାଧାରଣ ପରିବାରରୁ ଆସିଛନ୍ତି ସେ ପ୍ରାର୍ଥୀ। ସେ କୌଣସି ନେତାଙ୍କ ପୁଅ ନୁହନ୍ତି, ଜଣେ ସାଧାରଣ ପରିବାରର ପିଲା, ଆଉ ସେ ଜଣେ ଲଢ଼ୁଆ ପ୍ରାର୍ଥୀ, ଏଥିରେ କିଛି ସନ୍ଦେହ ନାହିଁ।
ଆମର ବିଜୁ ଜନତା ଦଳର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଧ୍ରୁବ ବାବୁ, ଧ୍ରୁବ ବାବୁଙ୍କୁ ବିପୁଳ ଜନ ସମର୍ଥନ ମିଳୁଛି। ଆଜି ଘର ଘର ମା, ମାଉସୀ, ମଉସାମାନେ ସ୍ୱତଃସ୍ଫୂର୍ତ୍ତ ଆସିଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, ଧ୍ରୁବ ବାବୁଙ୍କୁ ଜିତେଇ ଆଣିବୁ, ପଟ୍ଟାମୁଣ୍ଡାଇ ରାଜନଗର ବିକାଶ କରିବୁ।
ଆପଣ ଦେଖୁଥିଲେ ବିଜେଡ଼ିର ଯେ ପ୍ରାର୍ଥୀ ଅଛନ୍ତି ସେ ବି ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଅଛନ୍ତି ସେମାନେ ମଧ୍ୟ ପ୍ରାର୍ଥୀକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ତେବେ ଆଗାମୀ ଦିନରେ କ'ଣ ସବୁ ସମସ୍ୟା ରହିଛି, ତାକୁ କ'ଣ ସବୁ ସମାଧାନ କରିପାରିବେ, ତେବେ କିଏ ଆସୁଛି ଶାସନକୁ ତାହା କେବଳ ସମୟ ହିଁ କହିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ।